କକେଇ କଲି କଲି।
ହଁ ବାପା, ଇରେ କାବୁଲି ରେ,
ହଁ ହଁ
ଆ କେତେ ବଡ ହେଇଗଲୁଣି ଆଉ।
ହଁ ହଁ।
ହଁ, ଦେଲି ଦେଲି ରେ ବାପା, ଆଶୀର୍ବାଦ ଖଣ୍ଡେ ଦେଲି।
ଦେଲ?
ହଁ।
କଣ ଆଶୀର୍ବାଦ ଦେଲ?
ଅଷ୍ଟକିଆ ପ୍ରାତ ସର୍ବାରିଷ୍ଟ ଖଣ୍ଡନ ହଉ।
ହଁ।
8-10 କିଆ ତ ପଛରେ ଯାଇକି ଖଣ୍ଡିଏ ଲାଖିକି।
ଆଚ୍ଛା ଆଚ୍ଛା କକେଇ, ଏ 8-10 କିଲା ତ ଉଡ଼ିକି ପଳେଇବେ, ଇଏ ଆଉ ଗୋଟେ କିଲା କାହିଁକି ଲାଗିକି ରହିବ?
ବାପା, ଅଷ୍ଟକିଆ ପ୍ରାତ ହେଲେ ସମ୍ଭାଳି ପାରିବୁନି, ଶରୀର ପୀଡ଼ା।
ସତ? ଭଲ ଭଲ।
ଖଣ୍ଡିଏ ଯାଉ।
ହଁ।
ଇଏ ସୁସ୍ଥରେ।
ଆଚ୍ଛା କକେଇ, ଏ ଗାଁରେ ନଥିଲେ କି?
ବାପା, ପରିସ୍ଥିତି ଆଉ ଭଲ ନାହିଁ।
ଭଲ ନାହିଁ?
ଚଳିବା ଭାରି କଷ୍ଟ ହେଲା।
ସତ?
ସେ ଲାଗି ସାର ବଢେଇଦେଲି, ସେଇ ଖଡ଼ି କରିବା କଥା ଆଉ କଣ।
ଆଚ୍ଛା କକେଇ, ଏବେ ଖଡ଼ି ଫଡ଼ି ପଡୁଛି?
ହଁ ବାପା। ହଁ।
ହଁ।
ପଡୁଛି। ଏଇ ଟିକେ ଟିକେ, କାରଣ ତଣ୍ଟିଠୁ ତୁଳା ବୀଣା ପର୍ଯ୍ୟନ୍ତ ସମସ୍ତେ ଚିପିଲେ ଟିପେ।
ହଁ। ହଁ ହଁ। ତମ ଜୀବିକା କଲେଣି?
ଇଏ ଥା ମୋବାଇଲ ଚିପି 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 କରି ଚାଲିଛି।
ଆଉ ଦରକାର ହଉନି ପାଞ୍ଜି?
ଆମ ଖଡ଼ି ଆମ ପାଞ୍ଜି ଆଉ ହାତ କରିବାକୁ କାହାର ତଥାପି ତଥାପି ବାପା ପେଲ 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 ଚଳିଛୁ ଆଉ।
ନାଇଁ। ହଁ। ସତେ କି?
ସେଇଥିପାଇଁ ପରା ଦିନେ ଯାଏ ଯାଇଥିଲି ବୁଲି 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 ଆସେ।
ହଁ। ହଁ।
ବାପା, ଖଡ଼ି କରି ଧରି ଅଛି, ଇଏ ଖଡ଼ି କରି ଧରି ଅଛି ଏ ଯୁଗରେ ବାବୁ ଖଡ଼ି କରି ଦୀପ ଗଣି ଜାଣିଲେନି, ଇଏ ଦୀପ ଗଣି ଜାଣିଲେନି, ଘରେ ଘରେ ବାବୁ।
ଆଚ୍ଛା କକେଇ, ଇଏ ଗୋଟେ ଜାତକ କରିବ କି?
ବାବା ଖାବୁଲି। ଜାତକ?
ହଁ, ଆମ ଏଇ ଯୋଉ ପିସା ବ୍ରଜ ପିସା ନାହାନ୍ତି କି?
ଇଏ ରଜ ବି ସାରା ଜାତକ ଅଛି ନା ଜାତି ଅଛି?
କାହିଁକି? କାହିଁକି?
ସବୁ ଲେବୁଲ କୋଉଠି, ତା ଲେବୁଲ କୋଉଠି?
ଆଚ୍ଛା
ତାର ମୁଁ କରିବି ଜାତକ।
ଆଚ୍ଛା କକେଇ, ତମର ଗୋଟେ ଅଲଗା ପ୍ରକାର ଲେବୁଲ କି?
ହଁ। ଆମେ ଲେବୁଲ ଭଳିଆ ଲେବୁଲ।
ସତ?
ଗାଲରେ ବାଜୁଛି।
ଏହା କୁଣ୍ଡଳ ଗୁଡା
ଆମେ ସେ କୁଣ୍ଡଳ ପାଇଛି କୋଉଠୁ ଜାଣିଛୁ ନା?
କୋଉଠୁ?
ରାଜା କୋଉଠୁ ବସେ ବାପା।
ରାଜାଙ୍କଠୁ?
ଏଥିରେ ମୁଁ କରିପାରିବି?
ସତେ?
ଆହା, ମୋ ଖାତିରି କେତେ!
ହଁ ହଁ।
ଏ ଆମ୍ଭେ ଗଳ୍ପର ସାଗର, ଏ ରାଜା ଦ୍ୱାରେ କାରବାର। ଏ ଆମ୍ଭେ ରାଜା, ଆମ୍ଭେ ଗଳ୍ପର ସାଗର, ରାଜ ଦ୍ୱାରେ କାରବାର। ଖଟି ଥାଉ ବରାବର, ଇଏ ଖଟି ଥାଉ ବରାବର, ନିଜ କରେ ବାବୁ।
ଆଚ୍ଛା କକେଇ, ଏ ରାଜାଙ୍କର ପିରିୟଡ଼ ତ ପ୍ରାୟ 44 ମସିହାରେ ଚାଲିଗଲା।
ହଁ।
ନାଇଁ? ତାପରେ ବ୍ରିଟିଶ ଶାସନ ହେଲା।
ହଁ,
ଏମିତି ଅନେକ ଶାସନ ପରେ ଆମ ଭାରତୀୟ ଶାସନ ପାଇଲେ।
ପାଇସାରିଛି।
ଆଚ୍ଛା, ତମେ ଏତେ ଦିନ ହେଲା ବଞ୍ଚିଛ?
କଣ କରିବା ବାପା, ଏମିତି ଦୁଃଖ କଷ୍ଟରେ ଚଳିଯିବା କଥା।
ହଁ। ଆଚ୍ଛା କକେଇ, ଏ ରାଜାଙ୍କର ତ କାରବାର କରୁଛ, ହେଲେ ତମ ପେଟ ପେଟଟା ପୁରୁଛି?
ନାଇଁ ବାପା, ଇଏ ପେଟକୁ ଚିହ୍ନିବା ପାଇଁ ଜଣେ ଆସନ୍ତି, ସବୁବେଳେ ହାଇ ପାଇଁ, ଇଏ ସବୁବେଳେ ହାଇ ପାଇଁ ପଚାରେ।
ନାଇଁ?
କକେଇ, ଇଏ ପେଟ ପାଟଣା ତ ତମର ପୁରୁନି, ଇଏ ଗୋଟେ ଜାତକ କରୁନ ମେଳକ। ହଁ,
ଜାତକ ଆଉ କରୁଛୁ ଜାତକ ହଁ, ଟୋଟାଲ ମେଳକ କରିବି।
ଆଉ ଗୋଟେ ମେଳକ କରିପାରିବ? ମେଳକ କରିବ? ଆଚ୍ଛା କକେଇ, ସେ ମେଳକଟା ଆମ ବ୍ରଜ ପିସାଙ୍କର ହବ।
ହଁ, ବ୍ରଜ ବିଚାର ହବ।
ହଁ
ଏବେ ତାଙ୍କ ଧଫଲା ତ ମୋଡ଼ି ହେଇଗଲାଣି, ଡୁବିଟା ଖାଲି ହଲୁଛି।
ହଁ, ସତେ କି?
ତଥାପି ତାଙ୍କ ଡୁବିରେ ହାତ ମାରିବା ମାରିବା, କିନ୍ତୁ ଖରାପ ହେଇଯିବ ବାବା।
ହଁ, ଖରାପ କାଇଁ ଭାବିବି?
ଇଏ ଯାହାର କରୁ ମେଳକ ସେ ତ ଯାଏ, ଯାହାର କରୁ ମେଳକ ସେ ତ ଯାଏ ପେଟ ଲୋକ। ସବୁବେଳେ ହାଇ ପାଇ କିଏ ପଚାରେ?
ହେ କକେଇ, ତମ ଗୋଷ୍ଠୀ କି କାଇଁ କାଇଁ?
ହଁ ବାବା, ହଁ କିରେ ବାବା,
ଏ କକେଇ, ଇଏ ତମେ ଯାହାର ମେଳକ କରିବ ସେ ପ୍ରେତ ଲୋକକୁ ଯିବ କଣ?
ଏଠି ରହି କରିବ। ଆରେ ସୋଦିଆରେ ଲୋକ ବାସ କରିବ, ଭଲ ମେସିନ୍ ମିଳିବ, ଏଠି କରିବ।
ସତେ କି?
ହଁ,
ଏ ଭଲ ମେଳକ କରୁଛ।
କାବୁଲି କାବୁଲି ବାବା, ଲାଗୁଛି ତୁ ନାଇଁ, ତୁ ହାସ୍ୟ
ଏ କଣ ଲାଗୁଛି? କଣ ଲାଗୁଛି ତମେ? ଏ ହାସ୍ୟ କରିବି?